ପ୍ରକାଶ ପାଇଲା CBSE 10ମ ପରୀକ୍ଷା ଫଳ। ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହେଉଛି। cbse.gov.in ରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ଦେଶରେ ମୋଟ 25 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏବେ ୱେବସାଇଟ୍ରେ ଫଳ ଉପଲବ୍ଧ ହେଉଛି। ପ୍ରକାଶ ପାଇଛି CBSE 10ମ ଶ୍ରେଣୀ ପରୀକ୍ଷା ଫଳ। ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହେଉଛି। cbse.gov.in ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଦେଖିପାରିବେ। ଦେଶରେ ମୋଟ 25 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏବେ ପରୀକ୍ଷା ଫଳ ରେଜଲ୍ଟ ଉପଲବ୍ଧ ହୋଇଛି ୱେବସାଇଟ୍ରେ। CBSEର ରେଜଲ୍ଟ ପ୍ରକାଶ ପାଇଛି। ଡିଜି ଲକର ଜରିଆରେ ମଧ୍ୟ CBSEର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ସେହିପରି ଉମଙ୍ଗ ଆପ୍ରେ ମଧ୍ୟ ପରୀକ୍ଷା ଫଳ ନିଜର ଦେଖିପାରିବେ। ତା ସହିତ ଭଏସ୍ କଲ୍ ଜରିଆରେ ମଧ୍ୟ ଦେଖିବା ନେଇ ବ୍ୟବସ୍ଥା କରାଯାଇଛି। CBSE ତରଫରୁ ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ଭିତରେ ଅପେକ୍ଷା ରହିଥିଲା, ଉତ୍କଣ୍ଠା ରହିଥିଲା କି ଫଳ କ'ଣ ହେବ। ଚଳିତ ଥର ପାଖାପାଖି 25 ଲକ୍ଷ ପରୀକ୍ଷାର୍ଥୀ CBSEର ମାଟ୍ରିକ ପରୀକ୍ଷା ଦେଇଥିଲେ, CBSEର 10th ପରୀକ୍ଷା ଦେଇଥିଲେ। ଏବେ 10thର ଏକ୍ଜାମ୍ ର ରେଜଲ୍ଟ ଆସିଛି। ଆଜି ଅପରାହ୍ନ ସମୟରେ CBSEର ପରୀକ୍ଷା ଫଳ ସାମ୍ନାକୁ ଆସିଛି ଏବଂ ୱେବସାଇଟ୍ରେ ହିଁ ପରୀକ୍ଷା ଫଳ ପ୍ରକାଶିତ ହୋଇଛି।